ଲାଞ୍ଚ ମାଗୁଛନ୍ତି, 13,000 ଟଙ୍କା ଆମକୁ ଦିଅନ୍ତୁ, ଆମେ ଗାଡ଼ି କରିଦେବୁ। ଆମେ 13,000 ଟଙ୍କା ସେଇଟା ଆମେ ଡିସକାଉଣ୍ଟ ଆପଣ ଯେଉଁ କହୁଥିଲେ, ଏଇଟା କରିପାରିବୁନି ଏବେ। ଆମେ ଆପଣଙ୍କୁ ପଇସା ଦିଅନ୍ତୁ, ତାପରେ ଆମେ ଗାଡ଼ି ଆପଣଙ୍କର ବିଲିଂ ଅଫର ଦେଖାଉଛନ୍ତି, ତାପରେ ଯେତେବେଳେ ଗାଡ଼ି ଆମେ ଡେଲିଭର ନେବାକୁ ଆସିଲୁ, ସେତେବେଳେ କହୁଛନ୍ତି ଆପଣ ସେଇ ପଇସାଟା ଦିଅନ୍ତୁ, ନହେଲେ ଆପଣ ଗାଡ଼ି ବିଲିଂ ହେଇପାରିବନି।
ଆଗ 13,000 ଟଙ୍କାର ଅଫର
ହେଇପାରିବନି ବୋଲି ମୋତେ ଏମିତି କହିଲା। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ନ ହେଇପାରିବ ତାହେଲେ ମୁଁ ତା ବାଟଟା କ'ଣ କରିବି? ନାଇଁ, ମୋତେ ଲାଞ୍ଚ ଦିଅନ୍ତୁ, ଏଇ ଟାଇପ୍ର ମୋତେ କହିଲେ ଡାଇରେକ୍ଟଲି।
କ'ଣ ଅସୁବିଧା ହେଇଛି? ଆପଣ ରାତି 10:30 ବାଜିଲାଣି, କ'ଣ ଆପଣ ହସ୍ପିଟାଲ ଏଇ ଯେଉଁ ହସ୍ପିଟାଲ ସାମ୍ନା ଏଇ ଯେଉଁ ଟାଟା ମୋଟର୍ସ କାହିଁକି?
ଆକ୍ଚୁଆଲି ସକାଳୁ ଆମେ 11:30 ବେଳୁ ସକାଳୁ ଆସିକି ଭାଇଙ୍କର, ମୋର ଆଉ ମୋ ଭଉଣୀର ଆମେ ଆସିକି 11:30 ବେଳୁ ପହଞ୍ଚିଲୁ। ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡ଼ି କାଲିଠୁ ଆମର ପେମେଣ୍ଟ ସବୁ କ୍ଲିୟର ହେଇଯାଇଛି। ସେ ଆମକୁ ଯାହା ବି ଆମକୁ କୋଟେସନ୍ ଦେଇଥିଲେ, ଅଲରେଡ଼ି ଆମର କାଲିଠୁ ଅଲରେଡ଼ି ପେମେଣ୍ଟ କ୍ଲିୟର ହେଇଛି। ଅଲରେଡ଼ି ସେମାନେ କହିଲେ କି ଆପଣ କାଲି ଆସିଲେ ଆପଣ ଗାଡ଼ି ଡେଲିଭର ହେଇଯିବ। କିନ୍ତୁ ଯେତେବେଳେ ଆଜି ସକାଳୁ ଆସିଲୁ, ସେତେବେଳେ ଆମ ଆଗରେ ବାହାନା କରୁଛନ୍ତି କି ନା, ଆପଣଙ୍କର ଯେଉଁ କୋଟେସନ୍ ଆମେ ଦେଇଥିଲୁ, ତା ଦେହରୁ ଆପଣଙ୍କର 13,000 ଟଙ୍କା ପେମେଣ୍ଟ, ଏଇଟା 13,000 ଟଙ୍କା ଯେଉଁ ଆମକୁ ଆପଣଙ୍କୁ ଅଫର୍ ଦେଇଥିଲୁ, ସେ ଅଫର୍ଟା ଆମର ଆଜି ହେଇପାରିବ ନାହିଁ, ଆପଣଙ୍କୁ ଆଉ 13,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆମେ ପଚାରିଲୁ ତାଙ୍କୁ କାହିଁକି ଏକ୍ସଟ୍ରା ଦେବାକୁ ପଡ଼ିବ? ନା ଆଜ୍ଞା, ସେଇଟା ନଦେଲେ ହେଇପାରିବନି। ଆମେ କହିଲୁ କାହିଁ ହେଇପାରିବନି? ତାଙ୍କ ସହିତ ସକାଳ 11ଟାରୁ ଯୁକ୍ତି କରି କରିକା ଲାଷ୍ଟକୁ ସେ କହିଲେ, ସାର୍ ଠିକ୍ ଅଛି, ଆମେ ଆପଣଙ୍କର ଗାଡ଼ି ନହେଲେ କରେଇଦେବୁ। ତାପରେ ସେ ତାଙ୍କର ଯିଏ TL ଥିଲା, ଇଏ ହେଉଛି ସେଲ୍ସମ୍ୟାନ୍ ଯିଏ ଆମକୁ ଡିସ୍କସନ୍ ଆମ ସହିତ କରୁଥିଲା, ତାପରେ ତାଙ୍କ ମ୍ୟାନେଜର ଥିଲେ, ବସିକି ଡିସ୍କସନ୍ କରୁଥିଲୁ। ତାଙ୍କ TL ଯିଏ ଆମକୁ ଫୋନ୍ କରୁଛନ୍ତି, ଆଜ୍ଞା ସାର୍, ଆପଣଙ୍କର ଇନ୍ସୁରାନ୍ସଟା ଆପଣ ଏଠି କରିବୁନି, ଆପଣ ଇନ୍ସୁରାନ୍ସଟା ଆମେ ବାହାର କରିଦେବୁ, ଯେହେତୁ କମ୍ ପଇସାରେ ହେଇଯିବ, ପଇସା ସେଥିରୁ କିଛି ସେମାନେ ରଖିବେ। ତାପରେ କହିଲେ ନା, ଆମକୁ ଆଜ୍ଞା ଆମେ ନହେଲେ ଆଜି ଆପଣଙ୍କର ଗାଡ଼ି କରେଇଦେବୁ, ଆମକୁ ଆଜ୍ଞା 5,000 ଟଙ୍କା ଭଳିଆ ଦିଅନ୍ତୁ, ଆମେ ଆପଣଙ୍କର ଗାଡ଼ି ନହେଲେ ଆଜି କରେଇଦେବୁ। ତାପରେ ସନ୍ଧ୍ୟାବେଳୁ ପୁଣି କହିଲେ, ନାଇଁ ଆଜ୍ଞା ସାର୍, ଆପଣଙ୍କ ଗାଡ଼ି ହେଇଯିବ, ଆପଣ ମାନେ ବସିଥାନ୍ତୁ, ଆମେ ଆପଣଙ୍କ ଗାଡ଼ି ଦେଇଦେବୁ। ଆସିକି 9ଟା ବେଳକୁ ପୁଣି ଯେତେବେଳେ ଆସିଛି, ତାଙ୍କର କହୁଛନ୍ତି, ସାର୍ ଆଜି ହେଇପାରିବନି, ଆପଣ ଆଜି ପଳାନ୍ତୁ, ଆମେ ଆପଣଙ୍କର ଗାଡ଼ି କାଲି ଦେବୁ। ଆଜିକି ରାତି 10:30 ହେଇଗଲାଣି, ଏଠି 11ଟା ପାଖାପାଖି ହେବ, ସେ ଏପର୍ଯ୍ୟନ୍ତ ଗାଡ଼ି ଡେଲିଭର କରିନାହାନ୍ତି। ଆମେ ସେ ସକାଳ ଦିନ 11ଟାରୁ ଏଠି ହେଇଗଲା ରାତି 11ଟା ପର୍ଯ୍ୟନ୍ତ ଆମେ ଏଠି ସୋରୁମ୍ରେ ବସୁଛୁ, 12 ଘଣ୍ଟା ଏଠି ସୋରୁମ୍ରେ ବସୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମେ ଆମ ଗାଡ଼ି ଯେତେ ଶୀଘ୍ର ନେଇକି ଯିବୁ। ଆଉ କ'ଣ ଆଉ ଚାହିଁବୁ? ଗାଡ଼ି ପାଇଁ ଆମେ ଏତେ ସମୟ ପଇସା ଦେଇକି, ସମୟ ବର୍ବାଦ କରିକି ଏଠି ଆମେ ସୋରୁମ୍ରେ ଆସିକି ବସିବୁ, ତାଙ୍କୁ ପଇସା ଦେବୁ, ଆମେ ଗାଡ଼ି ନେବୁ, ଆମେ ଦେଖିଲା ବେଳକୁ ସେମାନେ ଆମକୁ ଏଇଭଳିଆ ହଇରାଣ କରିବେ ନା ପଇସା ଦିଅନ୍ତୁ ଆମେ ଗାଡ଼ି ଦେବୁ।
ଦେଲେଣି ଆଉ କେବେଠୁ ଦେଲେଣି?
ଆମେ 13,84,000, 14 ଲକ୍ଷ ପାଖାପାଖି ଆମେ ପେମେଣ୍ଟ ଦେଲୁଣି। 14,84,000 ଟଙ୍କା ଅଲରେଡ଼ି ପେମେଣ୍ଟ ଦେଇସାରିଲୁଣି। ଆମେ ଅଲରେଡ଼ି ସୋମବାରଠୁ ତାଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ କରିସାରିଲାଣି। ରେଷ୍ଟ ଆମାଉଣ୍ଟ ଆମେ ଅଲରେଡ଼ି କାଲିଠୁ ତାଙ୍କୁ ଟ୍ରାନ୍ସଫର୍ କରିସାରିଲୁଣି। ସେ ଆମକୁ କମିଟମେଣ୍ଟ କଲେ କି ନା, ଆମେ ଆପଣଙ୍କୁ କାଲି ଗାଡ଼ି ଡେଲିଭର କରିଦେବୁ।
ଲାଞ୍ଚ କେତେ ଟଙ୍କା ମାଗୁଛନ୍ତି?
ଲାଞ୍ଚ ମାଗୁଛନ୍ତି, 13,000 ଟଙ୍କା ଆମକୁ ଦିଅନ୍ତୁ, ଆମେ ଗାଡ଼ି କରିଦେବୁ। ଆମେ 13,000 ଟଙ୍କା ସେଇଟା ଆମେ ଡିସକାଉଣ୍ଟ ଆପଣ ଯେଉଁ କହୁଥିଲେ, ଏଇଟା କରିପାରିବୁନି ଏବେ। ଆମେ ଆପଣଙ୍କୁ ପଇସା ଦିଅନ୍ତୁ, ତାପରେ ଆମେ ଗାଡ଼ି ଆପଣଙ୍କର ବିଲିଂ ଅଫର ଦେଖାଉଛନ୍ତି, ତାପରେ ଯେତେବେଳେ ଗାଡ଼ି ଆମେ ଡେଲିଭର ନେବାକୁ ଆସିଲୁ, ସେତେବେଳେ କହୁଛନ୍ତି ଆପଣ ସେଇ ପଇସାଟା ଦିଅନ୍ତୁ, ନହେଲେ ଆପଣ ଗାଡ଼ି ବିଲିଂ ହେଇପାରିବନି।
ଆଗ 13,000 ଟଙ୍କାର ଅଫର
ଆମେ ତାଙ୍କୁ କହିଲୁ କାହିଁକି ଏଇଟା ଆମେ ଦେବୁ? ତାପରେ କହିଲା ବେଳକୁ କହୁଛନ୍ତି, ଆମେ ତାଙ୍କ ସହିତ ଯେତେବେଳେ ଯୁକ୍ତି କଲୁ, ଆମକୁ ପ୍ରୁଫ୍ ଦିଅନ୍ତୁ କ'ଣ ପାଇଁ ହେଇପାରିବନି, କ'ଣ ହେଇପାରିବନି। ତାପରେ ଆମକୁ କହୁଛନ୍ତି, ଆଜ୍ଞା ଆମକୁ 5,000 ଖଣ୍ଡେ ଦିଅନ୍ତୁ, ଆମେ ସାର୍ ଆମେ କରେଇଦେବୁ ସେଇଟାକୁ, ଗାଡ଼ି ଆପଣ ଡେଲିଭର ଆମେ ତୃପ୍ତି ମୋଟର୍ସ, ପଟିଆରୁ।
ଗାଡ଼ି ଆପଣ କୋଉଠି କିଣୁଛନ୍ତି?
ଯେ ଟାଟା କହିଲେ ଗୋଟେ ବ୍ରାଣ୍ଡ, ଗୋଟେ ବିଶ୍ୱାସ, ଗୋଟେ ଭରସା ଥାଏ। ତ ଏହାପରଠୁ ଗୋଟେ ଲୋକଙ୍କ ଭାବନା ସହିତ ଏଇଭଳି କିଛି କର୍ମଚାରୀ ବ୍ରାଣ୍ଡକୁ ଗୋଟେ ଖରାପ କ୍ଷତି।
ନିହାତି। ନିହାତି ଟାଟାର ଗୋଟେ ଏତେ ମାନେ ଟ୍ରଷ୍ଟେବୁଲ୍ ବ୍ରାଣ୍ଡ, ଯିଏ ସମସ୍ତଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ, ଦେଖିଲା ବେଳେ ଏଇଭଳିଆ କେତେ ଜଣ ଭେଣ୍ଡର ଯିଏ ନେଉଛନ୍ତି ଫ୍ରାଞ୍ଚାଇଜି, ଏମାନେ କଷ୍ଟମର ଫ୍ରାଞ୍ଚାଇଜ୍ ତ ଆମେ କହିପାରିବୁନି, କିନ୍ତୁ ଏଇଭଳିଆ କେତେ ଜଣ ଷ୍ଟାଫ୍ ଯେଉଁ ରହୁଛନ୍ତି, ପଇସା ଲାଞ୍ଚରେ କଷ୍ଟମରମାନଙ୍କୁ ହଇରାଣ କରୁଛନ୍ତି। ଆଉ
କେତେ ସମୟ ବର୍ବାଦ କଲେ?
ମାନେ ଗୋଟେ ଦିନ ପୁରା ବର୍ବାଦ ହେଇଗଲା। କାମଧନ୍ଦା ଛାଡ଼ିକି ଏଠି ଆସିକି ବସିଛୁ। କାମଧନ୍ଦା ଛାଡ଼ିକି ଆଜି 11ଟା, ଦିନ 11ଟାରୁ ଗାଡ଼ି କିଣିବୁ, ପଇସା ତାଙ୍କୁ ଦେବୁ, କିନ୍ତୁ ଆମେ ଏଠି ଆସି ସଫର ହେବୁ ତାଙ୍କ ପାଇଁ। ଆମେ ଏଠି ସଫର ହେବୁ ତାଙ୍କର ଲାଞ୍ଚ, ସାମାନ୍ୟ 10,000 ଟଙ୍କା ଲାଞ୍ଚ ପାଇଁ ଆମେ ସଫର ହେଉଛୁ ଏଠି ଇଏ ପାଇଁ।
ଅନେକ ଲୋକଙ୍କର ଗୋଟେ ଆଶା ଥାଏ, ଗୋଟେ ଗାଡ଼ି କିଣିବେ, ଘର ମାନେ ପରିବାର ସହିତ ଗୋଟେ କୋଉଠି ନା କୋଉଠି ଖୁସି ମନେଇବେ। ଆପଣ ପରିବାର ସହିତ ଆଜି ଆସିକି ଦିନମାନ ଏଠି ବିତେଇଛନ୍ତି, ପରିବାର କେମିତି ବିତୁଛି?
ଆଜି ଖୁସି କ'ଣ, ଏଥିରେ ଦୁଃଖର ମାନେ ବହୁତ ଦୁଃଖରେ କହିବାକୁ ପଡୁଛି କି ଆମେ ଦିନ 11ଟାରୁ ଆସିକି ରାତି 11ଟାରୁ, ରାତି 11ଟାରେ ବସିବାକୁ, ମାନେ ରାତି 11ଟା ପର୍ଯ୍ୟନ୍ତ ବସିଛୁ। ଏଇଟା ଏପର୍ଯ୍ୟନ୍ତ ଗାଡ଼ି ଆମେ ନେଇପାରୁନୁ।
ତଥାପି ଏପର୍ଯ୍ୟନ୍ତ ଗାଡ଼ି
ଆଜି ଗାଡ଼ି ନେଇପାରିବୁ କି ନାହିଁ ସେଟା ବି ଜଣା ନାହିଁ। ଦେଖାଯାଉ, ସେ କହୁଛନ୍ତି ତ ଗାଡ଼ି ଦେବେ ବୋଲି। ବହୁତ ସାରା ଆପଣମାନେ ଆସିବା ପରେ ସେ ତ କହୁଛନ୍ତି ଗାଡ଼ି ଦେବେ ବୋଲି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଭାଇ, ଏଇ ଯୋଉ କଥାଟି ପରେ ଏଇ ଯୋଉ ଏକ୍ସପିରିଏନ୍ସ ଆପଣ ପାଇଲେ, ୟା ପରେ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଟାଟା ମୋଟର୍ସ, ଏଇ ଯୋଉ ତୃପ୍ତି ମୋଟର୍ସ ଯୋଉଟା ଅଛି, ସେଠୁ ଗାଡ଼ି ନେବା ପାଇଁ ଆପଣ ଲୋକଙ୍କୁ
ପଟିଆରେ।
ଆମେ ତ ମାନେ ଲାଇଫରେ ଆମେ କାହାକୁ କୁହନ୍ତୁ ଏଠି ଆସିକି କିଏ ଗାଡ଼ି ନିଅନ୍ତୁ ବୋଲି, ଆମେ ତ କାହାକୁ ସଜେସନ୍ କରିବୁନି, କାରଣ ଏଇଭଳିଆ ସର୍ଭିସ୍ ଦେଉଛନ୍ତି ଯେ ଗୋଟେ ଲୋକ ମାନେ ପଇସା ଦେବ, ଆସିକି ହଇରାଣ ଆଙ୍କ ପାଖରେ ଗୋଟେ ଦିନ ତାର କାମ ଧନ୍ଦା ବନ୍ଦ କରିକି ବସିବ।
ଯଦି ଗାଡ଼ି କିଣିଲା ବେଳେ ଏମିତି ଅସୁବିଧା, ତାହେଲେ ଆଗକୁ ଗାଡ଼ିର ସର୍ଭିସିଂ?
ଆମେ ତ ଭାବୁଛୁ ଇଏ ସର୍ଭିସିଂ ଆମକୁ କିଛି ଦେବେନି ବୋଧେ, ମାନେ ଏତିକି ହଇରାଣ ଯଦି ଗାଡ଼ି ନେଲା ବେଳକୁ କରୁଛନ୍ତି, ଆଉ ସର୍ଭିସିଂ କ'ଣ ଦେବେ? ଆମେ ଏଇଠୁ ଭାବିପାରୁଛୁ, ତାଙ୍କ ସୋରୁମ୍ରୁ ଏଇଠି ଜାଣିପାରୁଛୁ। ତୃପ୍ତି ମୋଟର୍ସରୁ ତ କେବେ ଜୀବନରେ ଗାଡ଼ି ନେଇବେନି କି କାହାକୁ ଆମେ ସଜେସନ୍ ବି ଦେବୁନି।
ଯିଏ ଟାଟା ମୋଟର୍ସର ଅଥରିଟି ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଏଭଳି?
ତାଙ୍କୁ କହିବୁ ଏଇଭଳିଆ ଯେଉଁ ଭଳିଆ ସବୁ କର୍ମଚାରୀ ଅଛନ୍ତି, ଦୟାକରି ତାଙ୍କୁ ଯଥାଶୀଘ୍ର ବନ୍ଦ କରନ୍ତୁ, ନହେଲେ ଏଇଭଳିଆ କର୍ମଚାରୀ ଯୋଗୁଁ ଟାଟାର ବ୍ରାଣ୍ଡର ତାର ନାଁଟା ଖରାପ ହେଉଛି ଆଉ ଆଗକୁ ବି ବହୁତ ଖରାପ ହେବ।
ମୁଁ ତୃପ୍ତି ମୋଟର୍ସରେ ଗୋଟେ ଗାଡ଼ି ବୁକ୍ କରିଥିଲି ସୋମବାର ଦିନ।
ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି ମୋତେ କହିଲେ ଆଉ ମୁଁ ବି ଏଗ୍ରି ହେଲି। ମୋର ଗୁରୁବାର ଦିନ ଶୁଭ ରହୁଛି। ତ ମୋତେ ସୋମବାର ଦିନ ମୁଁ ସବୁତକ ଆମାଉଣ୍ଟ ପ୍ଲସ୍ ଫାଇନାନ୍ସର ଯେତକ ସବୁ ଆମାଉଣ୍ଟ ସବୁ ଏପଟୁ ସୋରୁମ୍କୁ ଡିସବର୍ସ ହେଇଗଲା। ତ ମୋତେ ଗୁରୁବାର ଦିନ ଡେଲିଭରି ଦେବେ ବୋଲି କହିକି ମୋତେ ଏପର୍ଯ୍ୟନ୍ତ ରାତି ହେଲାଣି। ସକାଳୁ 10ଟା 10:30ରେ ମୁଁ ରହିଲାଣି, ଆସିକି ରାତି 10ଟା ହେଲାଣି, ମୋତେ ଏପର୍ଯ୍ୟନ୍ତ ଗାଡ଼ି ବି ଡେଲିଭରି କରିନାହାନ୍ତି।
ଆଚ୍ଛା,
କେତେଟାରେ ଆସିଥିଲେ?
ସକାଳ 10:30ରୁ 11 ଭିତରେ।
କିଏ କିଏ ସବୁ ଆପଣ ଆସିଥିଲେ ଏବଂ ଅସୁବିଧାଟା ଆକ୍ଚୁଆଲି କ'ଣ ହେଲା, କାହିଁକି ଗାଡ଼ି ଦେଲେନି?
ଅସୁବିଧାଟା କ'ଣ ହେଲା କ'ଣ, ମୋତେ ସିଏ କହିଲେ ଆଉ ସାର୍ ଆଉ ଏମିତି ଏମିତି ଏକ୍ସଚେଞ୍ଜ ବୋନସ୍ଟା ସାର୍ ମିଳିପାରୁନି, ଆଉ କ'ଣ କରିବା, ଆଉ ତା ପାଇଁ 13,000 ଟଙ୍କା ଲାଗିବ।
ହଁ
ଆଉ ମୁଁ କହିଲି 13,000 ଟଙ୍କା ମୋତେ କ'ଣ ପାଇଁ ଲାଗିବ? ମୁଁ ତ ଆପଣ ତ କୋଟେସନ୍ ମୋତେ ଦେଲେ, କୋଟେସନ୍ ହିସାବରେ ମୁଁ ତ ଆପଣଙ୍କୁ ପେମେଣ୍ଟ ସବୁ ଫୁଲ୍ ଦେଲି, ତାପରେ ଲାଗିବ କ'ଣ ପାଇଁ?
ହଁ ହଁ,
ନା ସାର୍ ହେଇପାରୁନି, ଆଉ ଆପଣ ଯାହା ଦେବାକୁ ପଡ଼ିବ। ଆଉ ମୋତେ ବି ଆଜି ବି ମୋତେ ମେସେଜ୍ କଲେ, ଆଉ ମୋତେ ବି କହିଲେ ସାର୍ ଆପଣ 4ରୁ 5 ହଜାର ଟଙ୍କା ମୋତେ ଦିଅନ୍ତୁ। ମୁଁ ଏଇଟା ସିଏ ଏଇଟା ଲାଞ୍ଚ ଟାଇପ୍ର ଗୋଟେ କହିବାକୁ ଗଲେ।
ମାନେ କ'ଣ ପାଇଁ?
ଆଉ ଦେଖନ୍ତୁ, ଏ 4ରୁ 5 ହଜାର ଟଙ୍କା ମୋତେ ବି ଲେଖିକି ସେ ଛାଡ଼ିଛନ୍ତି।
ଇନଡାଇରେକ୍ଟଲି, ଡାଇରେକ୍ଟଲି ନୁହଁ, ଏଇଟା ଇନଡାଇରେକ୍ଟଲି।
ହଁ,
ଆଉ ସକାଳ ମୁଁ ଆସିକି ମୁଁ ମୋ ମିସେସ୍ ମୋ ପିଲାକୁ ଛାଡ଼ିକି ଆସିକି ମୋତେ ହଇରାଣ ଆମେ ଏଇଠି ହେଉଛୁ।
ମାନେ ଗୋଟେ ଦିନ କାମ ଧନ୍ଦା ବନ୍ଦ କରି
ଆଜି ତ ମୋ ପାଇଁ ଏମିତି ହଇରାଣ କରିଛନ୍ତି, ମାନେ ମୋ ଭଳିଆ ଆହୁରି କେତେ ବି ଲୋକ ବି ଏମିତି ହଇରାଣ ହେଇଥିବେ।
ତାମାନେ ଏଇ ଯୋଉ ତୃପ୍ତି ମୋଟର୍ସ ଆପଣ ବର୍ତ୍ତମାନ ଟାଟା କମ୍ପାନୀର କିଣୁଛନ୍ତି, ଏ ଗୋଟେ ମନମାନି ଚଲେଇଛି।
ହଁ, ହେଇଥାଇପାରେ। ସେମାନେ ବହୁତ ମାନେ ଆଜିକାଲି ଦୁନିଆରେ ତ ଯିଏ ଭଲ କହିଲା ସେ ହିଁ ଖରାପ ହେବେ। ତ ସେମାନେ ଆମେ ବି ଫାଷ୍ଟ ତାଙ୍କୁ ପ୍ଲିଜ୍ କଲୁ, ମୁଁ ସାର୍ ଦେଖନ୍ତୁ କରନ୍ତୁ, ଆଉ ଆମର ଯେହେତୁ ଗୁରୁବାର ଦିନ ବହୁତ ଭଲ ଦିନ ଅଛି, ଆପଣ କରନ୍ତୁ।
ଇଏ
ସାର୍ ହେଇପାରିବନି, ହେଇପାରିବନି ବୋଲି ମୋତେ ଏମିତି କହିଲା। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ନ ହେଇପାରିବ ତାହେଲେ ମୁଁ ତା ବାଟଟା କ'ଣ କରିବି? ନାଇଁ ମୋତେ ଲାଞ୍ଚ ଦିଅନ୍ତୁ, ଏଇ ଟାଇପ୍ର ମୋତେ କହିଲେ ଡାଇରେକ୍ଟଲି।
ଆପଣ ଏତେ ଗାଡ଼ି ଥିଲା, ଏଇଟା କୋଉ ଜାଗାରୁ ଆପଣ କିଣୁଛନ୍ତି? ଏବଂ
ଏଇଟା ପଟିଆ ତୃପ୍ତି ମୋଟର୍ସ ଟାଟାର।
ଏଠୁ କାହିଁ କିଣିବାର କାରଣ ଆଉ କ'ଣ?
ଏଠି ମୋତେ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ମୋତେ ମିଳିଲା,
ହଁ,
କହିଥିଲେ ଟିକେ ଏକ୍ସଟ୍ରା
ସେଥିପାଇଁକା ମୁଁ କିଣିଲି।
ତ
କିନ୍ତୁ ଆଗ ଡିସକାଉଣ୍ଟରେ ଲୋକ
ଡିସକାଉଣ୍ଟ
ଡିସକାଉଣ୍ଟ ବଦଳରେ ବର୍ତ୍ତମାନ ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ ସହିଲେ, ତ ଆପଣ କଣ କହିବେ ସାଧାରଣ ଜନତାକୁ?
କୋଉଠି ନା କୋଉଠି ଭ୍ରମିତ କରୁଛନ୍ତି କି କଷ୍ଟମର ମାନଙ୍କୁ ଏଭଳିଆ ଡିସକାଉଣ୍ଟର ପ୍ରହସନ ଚଲେଇଛନ୍ତି?
ଏମିତି ସେମାନେ ଡିସକାଉଣ୍ଟ ମାନେ କରିକି କଷ୍ଟମରକୁ ଭିଡ଼ୁଛନ୍ତି ଆଟ୍ରାକ୍ସନ୍ ପାଇଁ, ତାପରେ ସେମାନେ ଏଇଭଳିଆ ହଇରାଣ କରୁଛନ୍ତି,
ପଇସା ତ ଲୁଟୁଛନ୍ତି।
କିଏ କୋଉ ସାର୍ ଡାକିଥିଲେ?
ପଇସା ଲୁଟୁଛନ୍ତି।
ସାର୍ଙ୍କ ନାଁ କ'ଣ?
ମୁଁ ମୋର ଯିଏ କରିଥିଲେ ବୁକିଂ ସେ ସେଲ୍ସମ୍ୟାନ୍, ତାଙ୍କ ନାଁ ହେଲା ପ୍ରଶାନ୍ତ, ଆଉ ତାଙ୍କ TL ନାଁ ହେଲା କୁଳମଣି। ମୋତେ କୁଳମଣି ହିଁ ମୋତେ ଡାଇରେକ୍ଟଲି ମେସେଜ୍ କରିକି ମୋତେ କହିଲେ ଏଇ ଟାଇପ୍ର ମେସେଜ୍ ଦେଖନ୍ତୁ, 4ରୁ 5 ହଜାର ଟଙ୍କା ମୋତେ ଦିଅନ୍ତୁ।
ମାନେ ଗାଡ଼ି ଆପଣ ଯଦି ଆପଣ ଦିନରେ ନେବାକୁ ଚାହିଁବେ ତାହେଲେ ତାଙ୍କୁ ଲାଞ୍ଚ 5,000 ଟଙ୍କା
ଆଜି ମୁଁ ଆପଣଙ୍କର ଗାଡ଼ି
ହଁ, ଏଇ ଟାଇପ୍ରେ ମୋତେ କରିଛନ୍ତି।
ଦେବାକୁ ପଡ଼ିବ, ଏଇଭଳି ସେ କହିଲେ।
ମୋତେ 4ରୁ 5 ହଜାର ଟଙ୍କା ମୋତେ ଲାଞ୍ଚ ମାଗିଲେ, ମୁଁ ନ ଦେବାରୁ ମୋତେ ସେ କହିଲେ ଗାଡ଼ି ଆଜି ହେଇପାରିବନି, ଶୁକ୍ରବାର ଦିନ ମୁଁ ଡେଲିଭରି କରିବି।
ଏବେ କ'ଣ ଷ୍ଟାଟସ୍?
ମୁଁ କହିଲି ନାହିଁ, ଆଜି ମୁଁ ଗାଡ଼ି ନେବି ତାପରେ ଯିବି। ରାତି 10ଟା ହେଲାଣି, ମୁଁ କେତେବେଳେ ଯିବି?
ବର୍ତ୍ତମାନ କେତେ ଘଣ୍ଟା ବିତିଲାଣି ଆପଣଙ୍କର?
ପାଖାପାଖି 10ରୁ 12 ଘଣ୍ଟା।
12 ଘଣ୍ଟା ଆପଣ ନ ଖାଇ ନ ପିଇ ବସିଛନ୍ତି ଏଇଠି, ପିଲା ଛୁଆ ଆପଣଙ୍କର ଅଛନ୍ତି।
ଆଜ୍ଞା ହଁ ଆଜ୍ଞା, ପିଲା ଛୁଆଙ୍କୁ ଛାଡ଼ିକି ବି ଆମେ ଆସିଛୁ ଏପର୍ଯ୍ୟନ୍ତ। ସେମାନେ କ'ଣ ଖାଇଲେ କ'ଣ ହେଲେ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଯଦି କଷ୍ଟମରକୁ ଏଇଭଳିଆ ସର୍ଭିସ୍ କରିବେ ତାହେଲେ କ'ଣ ରହିବ ତାହେଲେ ସୋରୁମ୍ର?
ପଇସା ଦବୁ ଆମେ, ଗାଡ଼ି କିଣିବୁ।
ଆଚ୍ଛା, ବୁକିଂ କାହା ନାଁରେ ହେଇଛି, ଗାଡ଼ି କାହା ନାଁରେ ହବ?
ବୁକିଂ ମୁଁ କରିଛି, ମୋ ନାଁରେ ରାକେଶ ଭୂଷଣ ନାଁରେ ବୁକିଂ ହେଇଛି, ଆଉ ତୃପ୍ତି ମୋଟର୍ସ ମୁଁ ବୁକିଂ କରିଥିଲି।
ଆପଣଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ପରିବାର?
ମୁଁ ମୋ ମିସେସ୍ ଆସିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଡ଼ି ଆଜି ଡେଲିଭରି ଦିଆଯାଉ, ଏତେ ତ ଲେଟ୍ ହେଲା କିନ୍ତୁ ଡେଲିଭରି ଦିଆଯାଉ।
ଆମକୁ ଆମ ଗାଡ଼ି ମିଳୁ ଆଜି।
ଆଉ ଏମିତି ମୋ ଭଳିଆ କେଉଁ କଷ୍ଟମରକୁ ହଇରାଣ ବି ନ କରନ୍ତୁ। ୟା ସବୁ ଟୋଟାଲ କାଲିଠାରୁ ଟୋଟାଲ ପୁରା କ୍ଲିୟର ହେଇଗଲାଣି।
ପେମେଣ୍ଟ ଆପଣଙ୍କର ସବୁ କ୍ଲିୟର ହେଇଯାଇଛି?
ଟୋଟାଲ ଏଯାବତ କେତେ ପେମେଣ୍ଟ ଦେଇସାରିଲେଣି ଆପଣ?
ମୁଁ 1484, ଆଜ୍ଞା
84 ଲାଖ।
1480, 14 ଲକ୍ଷ।
1484।